ପୂର୍ବରୁ ସମ୍ପର୍କ ହେଉଥିଲା ହୃଦୟ ସହିତ ହୃଦୟର, ଆଉ ଏବେ ହେଉଛି ଚାକିରି ସହିତ ସୌନ୍ଦର୍ଯ୍ୟର। ଅଧିକାଂଶ ଲୋକ ଦୁଇଟା କାରଣରୁ ଦୁଃଖୀ ହୋଇଥାନ୍ତି, ହୁଏତ ଅର୍ଥ ଅଭାବରୁ, ନହେଲେ ଭଲ ପାଇବା କାରଣରୁ। ସମୟ କହିଦିଏ କିଏ କାହାର କେତେ ନିଜର, କିଏ ଆପଣାର କିଏ ପର, କିଏ କିଏ ବନ୍ଧୁ ଆଉ କିଏ ସ୍ୱାର୍ଥପର। ହୃଦୟ ଯାହାକୁ ଆପଣେଇ ନିଏ ତାହା ପ୍ରେମ, କିନ୍ତୁ ଭାଗ୍ୟ ଯାହାକୁ ଆପଣେଇ ନିଏ ତାହା ପ୍ରତାରଣା। ସବୁ ପ୍ରଥମ ପ୍ରେମ ସମସ୍ତଙ୍କ ଭାଗ୍ୟରେ ନଥାଏ। ଏମିତି କେହି ଜଣେ ଆସେ, ସେ ତୁମର ପ୍ରେମଠୁ ତୁମକୁ ଅଧିକା ଭଲ ପାଇବା ଦେଇଥାଏ। ଭଲ ସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ। ଦୁଇ ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ରହିଯାଏ। ପ୍ରେମ ଏମିତି ଗୋଟିଏ ଜିନିଷ ଯେଉଁଥିରେ କଷ୍ଟ ଅଛି ଜାଣି ବି ସମସ୍ତେ ପ୍ରେମ ପଛରେ ପଡ଼ନ୍ତି। ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ପ୍ରଥମେ ନିଶ୍ଚିତ ହୁଅନ୍ତୁ, ତୁମେ ତାଙ୍କର ପ୍ରିୟଜନ ନା ପ୍ରୟୋଜନ।